ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶିକେ। ଆମେ ନୁଆଁଖାଇ ଯିବାର୍ ଲାଗି ଇଟା ସବୁ ପ୍ୟାକିଂ ମାନେ ମୁଇଁ କରିଛେ। ଲଗେଜ୍ ମାନେ ଆହୁରି ବହୁତଟେ ମହାପ୍ରଭୁ ଘରେ ସବୁ ରଖା ହେଇଛେ, ବାହାର ରୁମ୍ରେ ଅଛେ, ମାର୍ ଲଗେଜ୍ ଅଛେ। ଏନ୍ତା କରି ବନେ 12-14ଟା ଲଗେଜ୍ ହେଇଥିଲା। ଆଉ ଇଟା ପ୍ରାଂଶୀ ମୁଇଁ ଇହାଦେ ମାନେ ବାହାରିଲି କାଁକେ ଇଟା ଆମେ ନୁଆଁଖାଇ ଯାଉଛୁଁ। ଆଉ ଯେ ରେଡ଼ି ହେଇ ସାରିଲିନ, ଆଉ ମାନେ ନୁଆଁଖାଇ ବାଟୁ କରି ମୁଇଁ ହାଡ଼ୁ ଆମର୍ ଘରକେ ଯିମି ଆଉ ବଲାଙ୍ଗୀରରେ ରହିମି କିଛି ଦିନ, ତାପରେ ଆସ୍ମି। ତ ଆମର ଇହାଦେ ରେଡ଼ି ହେଲୁନ, ଘର ଦ୍ୱାର ତାଲା ତୁଲି ପଡ଼ିଯାଇଛେ। ମାନ୍ୟବର ନେବେ, ଛାଡ଼ିଦେବେ ଆର୍ ପଲେଇ ଆଇବେ। ଆଉ ଦେଖୁନ୍ ଆଗ୍କେ କାଣା କାଣା ହଉଛେ, ବାଟେ ଯାହା ହେବା ମୁଇଁ ମାନେ ସୁଟିଂ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଇଟା ମୁଇଁ ବାହାରୁଛେ ଆମର୍ ଘରୁ। ଆଉ ଇଟା ମୋର୍ ଜଣେ ଦିଅର ଅଛନ୍, ତାଙ୍କର୍ ଗାଡ଼ିରେ ଆମେ ଯାଉଛୁଁ। ତ ସେ ବୋଇଲେ ସେମାନେ କରୋନା ଟାଇମ୍ରେ ବାହାରର୍ ଗାଡ଼ି ନି ନେଇକରି ସେଫଲି ମାନେ ନେଇକରି ମୁଇଁ ଛାଡ଼ିଦେମି ବୋଇଲେ। ତ ତାଙ୍କର୍ ସାଙ୍ଗେ ମାନ୍ୟବର ନଉଛନ୍, ଆମକୁ ଘରେ ଛାଡ଼ିଦେବେ ସାଙ୍ଗେ ସାଙ୍ଗେ।
ଜୁହାର।
ଜୁହାର ଜୁହାର। ଆସରେ ଟିକେ ମୁହଁ ଟିକେ ଦେଖ ରେ, ଦେଖ ଟିକେ, ହ୍ୟାଲୋ କର, ହାଏ କର।
ହାଏ।
ତ ଦେଖୁନ୍, ଇଟା ମୁଇଁ ଆସିଲିନ, ଗାଡ଼ିରେ ବସଲିନ। ଆଉ ଆମର୍ ପ୍ରାଂଶୀ ମାମା ଅଲରେଡ଼ି ଆସିକରି ବସି ସାରିଛେ। ଆଉ ମାର୍ ଜଣେ ସାଙ୍ଗ ଅଛନ୍ ଆମର୍ ପଡ଼ିଶା ଘରେ ଯେ ତାଙ୍କୁ ଟିକେ ସେ ଭେଟବାର୍ ଲାଗି ଯାଇଛନ୍। ସେ ମାଉସୀ ଆସିକି ଠିଆ ହେଇଛନ୍। ମା ଆସିଲା ଦିନ ଠାନୁ ତାଙ୍କ ସାଙ୍ଗେ ବଢ଼ିଆ ମିଶୁଥିଲେ, ତ ସେ ମାଉସୀ ଟିକେ ମନ ଦୁଃଖ କଲେ ମା ବାହାରିଲେ ଯେ। ଆଉ ଯେ ମାନ୍ୟବର ଆଉ ମୋର୍ ସେ ଦିଅର ଆମକୁ ନେଇକରି ଇଟା ଛାଡ଼ବେ। ଆଉ ଯେ ମା ବି ଇଟା ଆସିଲେନ, ତାପରେ ଆମେ ଯିମୁ। ମାଉସୀ ସାଙ୍ଗେ କଥା ହେଇକରି ମା ବି ଇଟା ଆସିକରି ବସଲେନ। ଆଉ ଏଟା ମୋର୍ ସାଇଡ଼୍ର ଡୋର୍ଟା ଭଲସେ ମୁଇଁ ନି ଲଗେଇଥାଇ ଯେ ଲଗ ବୋହୁ ବୋଲି କହୁଥିଲେ ମୋର୍ ଦିଅର। ତ ହେଟା ମୁଇଁ ସେ ମାନେ ଡୋର୍ଟା ଲଗାଲି, କାନିଟା ଚେପେ ହେଇଯାଇଥିଲା, ତ ସେଟା ଘିଚି ଘୁଚା କରି ତାପରେ ଲଗାଲି। ଆଉ ଏଇଟା ମା ସାଙ୍ଗେ ଆମେ ଟିକେ କଥା ହଉଥିଲୁ।
ଯିବା ମାଉସୀ ବୋଇଲେ ଟିକେ ମନ ଦୁଃଖ କରିଦେଲେ।
ହଏ, ସାଙ୍ଗ ହଉଥିଲେ ତ ଫେର୍ ନି ଆସନ୍ ଗାଁ। ସେ ମା ବି ତାଙ୍କର ସାଙ୍ଗେ ଝୁରି କରି କାନ୍ଦୁଛନ୍। ଏ ପାଞ୍ଚି ଆମେ ଗାଁ ଯାଉଛୁ, ଆମେ ନୁଆଁଖାଇ ଯାଉଛୁ କହିଦେ ବେଟା। ହେଁ, ଆମେ ନୁଆଁଖାଇ ଯାଉଛୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହେଁ,
ଆମେ ନୁଆଁଖାଇ ଯାଉଛୁ ବଲ।
ହଁ, ଯାଉଛେ। ହଁ, ଆଉ ଚାଲ ସଭେ ଯୋଉ ନୁଆଁଖାଇ ଯିମା ବୋଲି, ଚାଲ ସଭେ ନୁଆଁଖାଇ ଯିମା ବୋଲି। ହେଁ।
ଆବୁ କାଁରେ ଆକି ବେଟା?
କେତେ ବଢ଼ିଆ ବସିଛେ ଦେଖ ନ।
ବାପା ପାଖେ ଆବୁ ନାଇଁ ଆସୁ ହେନ ତ ବାବୁ।
ମା, ହ୍ୟାଲୋ କହିଦିଅ ଗୋ ମା, କେବେ କିଛି ନି କହୁଛେ। ହଁ, ଦେଖିଲ, ତୁଇ ବି ହ୍ୟାଲୋ କହିବୁ। ହଁ, କହିଦେ।
କହିଦେ।
ହ୍ୟାଲୋ। ହଁ, ତ ଫ୍ରେଣ୍ଡସ୍, ଆମେ ଇହାଦେ ଆମର ଗାଁକେ ଯାଉଛୁ ଆଉ ଆମେ ନୂଆଖାଇ ଲାଗି ଆଉ ମାନେ ସଭେ ରେଡ଼ି ହେଇଛୁ। ମା ଟିକେ ମନ ଦୁଃଖ ହେଇଗଲା, ତାଙ୍କର ଇନା ଗୋଟେ ଫ୍ରେଣ୍ଡସ୍ ମାନେ ଗୋଟେ ସାଙ୍ଗଟେ ବନି ଯାଇଥିଲେ, ଗୋଟେ ମାଉସୀଟେ ଆମର ଘର ପାଖେ, ତ ସେଥିର୍ଲାଗି ତାଙ୍କର ଟିକେ ମନ ଦୁଃଖ ରହୁଛେ। ବାକି ହେନ୍ତା ତ ହେସି, ଆମେ ଯେନ୍ତା ସ୍କୁଲ କଲେଜ ଛାଡ଼ିକରି ଆଇଲେ ଯେନ୍ତା ଲାଗ୍ସି, ମାକେ ବି ହେନ୍ତା ଲାଗୁଛେ। ବୋଇଲେ ମା ତ କାଣା ସବୁଦିନ ନେଇ ଯାଉଛନ୍ ଗା, ଫେର୍ ତ ଆଇବେ, ଫେର୍ ଭେଟ ପଡ଼ବେ, କିନ୍ତୁ ସେ ମାଉସୀ ଏକଲା ହେସନ୍ ତ ବୋଇଲେ ହେଥିର୍ଲାଗି ତାଙ୍କୁ ଟିକେ ବେଶୀ ଖରାପ ଲାଗୁଛେ। ଆଉ ତାହେଲେ ଚାଲୁନ୍, ବାଟେ ଘାଟେ ଯାହା ହେବା, ଯେନ୍ତା ଜାଣା ଅଟକା ଉଟକି କଲେ କାଣା କାଣା ମାନେ ହେଇପାରୁଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ବଢ଼ିଆ ଲାଗ୍ସି ନୂଆଖାଇ ଗଲେ। ମୋର୍ ବିହାଘର ପରେ ମୁଇଁ ମାନେ ଗାଁରେ ରହୁଥିଲି, ଆଉ ଘେ ତାର୍ ଆଗରୁ ଆସିଥିଲି, ମାନେ ମାନ୍ୟବର ସାଙ୍ଗେ ଥିଲି ଇଠାନେ। ଆଉ ଆମେ ଇଠାନୁ ଘେ ଯାଇଥିଲୁ ଆମର୍ ଗାଁର, ମାନେ ମୋର୍ ଗୋଟେ ଦିଅର ଘରେ ରହେସନ୍ ସମ୍ବଲପୁରରେ, ତ ସେମାନେ ଆସିକରି ଆମକୁ ଇନୁ ପିକଅପ୍ କରିଥିଲେ ଆଉ ତାଙ୍କର ସାଙ୍ଗେ ମିଶିକରି ଆମେ ନୂଆଖାଇ ଯାଇଥିଲୁ। ସେଥର ମୋତେ ଯେତେ ଖୁସି ଲାଗିଥିଲା ଯେ ସେଟା ମୁଇଁ ତାର୍ ମାନେ ନୂଆଖାଇ ଯାଉଛେଁ ବୋଲି। ମୋର୍ ଛୋଟ ବେଲୁ ଗୋଟେ ଖ୍ୱାଇସ୍ ଥିଲା ଯେ ଆମେ ବି କେନାଡ଼େ ନୂଆଖାଇ ଯାଏତୁ ବୋଲିକରି। ତ ମୋର୍ ବିହାଘର 2 ବରଷ ନା 3 ବରଷ ପରେ ମୋର୍ ସେ ଖ୍ୱାଇସଟା ପୁରା ହେଇଥିଲା, ତ ମୋତେ ବହୁତ ଖୁସି ଲାଗିଲା। ଆମେ ଏଠାନୁ ନୂଆଖାଇ ଯାଇଥିଲୁ। ଆଉ ଇହାଦେ ବି ଇଟା ତ ଇନକେ ଆଇଲା ପରେ ବାଧ୍ୟ ଯିମୁ। ଆଉ ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛେ। ଆଉ କେନ୍ତା ଚାଲିଲା ନୂଆଖାଇ, କେନ୍ତା ହେଲା, ସବୁ ତାର୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପାଞ୍ଚି ମାମା କାନା ଗୋଟେ କହେବା, କହିଦେ ମାମା, କଥା ହେବ ବା। ହଁ।
ଫୁଲ କରିଦେଇଛେ ଦାଦା, ନେବ ନିଅ।
ହଁ, ଭଲ ଅଛନ୍ ତ ବୋଇଲେ। ହଁ, ଆଉ ଜୟ ମା ସମଲେଇ କିଏ କହେବା? ଆମେ ଆମର ଗାଁକେ ଯାଉଛୁ ବୋଇଲେ ସ୍ୱାଗତ କରୁଛୁ। ହଁ, ହେତ୍କି ସ୍ୱାଗତ କଥା ହେଲା, ବାଟେ କଥା ହେମା। ହେଁ, ରଖୁଛେ। ହଁ, ତାର ବାପା ହେଟା ଫେର ଅଛନ୍। ହଁ, ଆଉ କିଏ ବସିଛନ୍ କି? ଆଉ ଗୋଟେ କିଏ ବସିଛନ୍? ଶାନ୍ତନୁ ବାପା।
ଶାନ୍ତନୁ ବାପା।
ହଁ, ଆମକୁ ନେଇ ଛାଡୁଛନ୍ ବୋଲେ ଆମେ ହଁ, ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓ ମାନେ କଣ୍ଟିନ୍ୟୁ କର୍ମା, ବାଟେ ଦେଖୁଁ କାଣା କାଣା ହଉଛେ ଯେ।
ଖାବାକେ ପଚର ଉଠିଛେ।
ପ୍ରାଂଶୀଟା ଶୁଇକରି ଉଠିଥିଲା, ତ କିଛି ନି ଖାଇଥାଇ, ତ ବାଟେ ତାର୍ ଖାନା ପିନା ଷ୍ଟାର୍ଟ ହେଇଗଲା। ତାର୍ ଲାଗି ଧରିଥିଲି ମୁଇଁ କେକ୍, ଚକୋଲେଟ୍, ତାର୍ ORS ଏନ୍ତା ସବୁ ଧରିଥିଲି। ତ ସେ ତାର୍ ମାନେ ORS ପିଉଛେ, ଚକୋଲେଟ୍ ଗୁଟେ ଖାଇଲା। ଆଉ ତାର୍ପରେ ଇଟା ମାନେ ଆମେ ଅଛୁଁ, ସମ୍ବଲପୁରରେ ଅଛୁଁ, ତାଲ୍ ସମ୍ବଲପୁର ପାର୍ ନି ହେବାର୍ ତାଲ୍, ଆଉ ଯେ ରାସ୍ତାରେ ଅଛୁଁ। ଆଉ ମାନେ ଦେଖୁନ୍, ମାନେ ସମସ୍ତେ ଜାନା ଆନା କରୁଛନ୍। ବହୁତ ଲୋକ୍ ନୂଆଖାଇ ବି ଯାଉଥିଲେ ଲଗେଜ୍ ମାନେ ଧରିକରି, ସେଟା ମାନେ ଦେଖଲୁ। ଆଉ ଏଇଟା ୱାର୍କିଂ ଲେଡ଼ି ଗୋଟେ ବୋଧେ, ସେ ତାଙ୍କର ଯାଉଛନ୍। ବହୁତ ଲୋକ ତାର୍ ମାନେ ଜାନା ଆନା ଇଆଡ଼ୁ ସିଆଡ଼ୁ କରୁଛନ୍। ରାସ୍ତାର ଭିଉ ମାନେ ଦେଖୁନ୍, ବର୍ଷା ମାସିଆ ତ ହେନ୍ତା ବହୁତ ଭଲ୍ ଲାଗ୍ସି, ଗ୍ରୀନ୍ ଗ୍ରୀନ୍ ହେଇଥିସି। ଆର୍ ହେତାର୍ ପ୍ରତି ମୋର୍ ବହୁତ ୱିକନେସ୍ ଅଛି। ଆଉ ପ୍ରାଂଶୀ ଯେତେବେଲେ ଶୁଇକରି ଉଠଲା, ଦେଖଲା ଯେ ସବୁ ଲଗେଜ୍ ଆନିକରି ବାହାର ରୁମ୍ରେ ଆମେ ସବୁ ଗଦେଇଛୁଁ, ତ ସେଟା ଦେଖିକରି ସେ ବହୁତ ଖୁସ୍ ହେଇଗଲା ଯେ ଆମେ କେନ୍ ଆଡ଼େ ଗୁଟେ ବୁଲି ଯିମୁ, ଜେଜେମା, ବାପା, ମା ସଭେ ଯିବେ ବୋଲିକରି। ସମସ୍ତଙ୍କ ସାଙ୍ଗେ ଗ୍ୟାଦରିଂରେ ଗଲେ ସେ ବହୁତ ଖୁସି ହେସି। ତାପରେ ତାର୍ ପରିବାରକେ ବି ସେ ବହୁତ ମିସ୍ କରସି। ତ ଆମେ ଯେତେବେଲେ କହିଦେନୁ ଆଗଲପୁର ଯିମା, ଆମେ ଆଗଲପୁର ଗଲେ ସେନେ ଦିଦି ଥିବା, ମୋ ବାପା ଥିବେ ବୋଇଲାକେ ବହୁତ ଖୁସି ହେଲା। ଆଉ ତାର୍ ଜେଜେମାକେ ବୋଇଲା, ଜେଜେମା ଚାଲ ତମକୁ ମୁଇଁ ନିନୁମା ଘରୁ ବୁଲେଇ ଆନମି ବୋଇଲା। ନିନୁମା ବୋଇଲେ ତାର୍ ମାନେ ଖୁଡ଼ି, ତ ସେ ମା କହେସି। ତ ମାନେ ଚାଲ ବୁଲେଇ ନେମି ବୋଲି କହେଲା, ଆଉ ମତେ କହେଲା ମା ବେବିକେ ବି ବୁଲେଇ ନେମା ବୋଲିକରି କହୁଥାଏ। ଆଉ ଇଟା ଆମେ ରାସ୍ତାରେ ଟ୍ରାଭେଲ୍ କରୁଛୁଁ, ଇନୁ ମାନେ ଯିମୁ। ତାପରେ ଟିକେ ଘିନା ବିକା କରବାର୍ ଅଛେ, ମାନେ ବରଗଡ଼ରେ ଟିକେ ଘିନା ଘୁନି କର୍ମୁ, ଇଆଡ଼ୁ ଅଧା ସାମାନ କପଡ଼ା ଲତା ଟିକେ ଘିନ୍ମା। ଆଉ ତାର୍ପରେ ଆମେ ଘରକେ ପଲାମୁ। ଆଉ ମାନେ ଯାହା ସାମାନ ପତର ନେବାର୍ ଅଛେ ନିଆ ହେଇଛେ। ମାନ୍ୟବର ଫେର୍ ବେକ୍ କରବେ ସେ, ତାପରେ ନୂଆଖାଇ ଆଘର ଦିନ ଯେତେବେଲେ ଯିବେ ସେ ବାକି ଜିନିଷ ଯାହା ନେବାର୍ କଥା ନେବେ, ତାପରେ ଦାଦା ବି ଆନବେ, ଏନ୍ତା କରିକରି ନୂଆଖାଇଟା କେନ୍ତା କରି ଭଲସେ ମାନେ ପଟମା ସେ ଚେଷ୍ଟାରେ ରହେମୁ ସଭେ। ଆଉ କରୋନା ଲାଗି ତ ସବୁ ଜିନିଷ ମାନେ ଫ୍ଲପ୍ ହେଇଯାଉଛେ। ବାକି ନୂଆଖାଇ ତିହାରଟା ଆମର ଯେହେତୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ତ ତାକେ କେନ୍ତା କରି ଧୁମଧାମରେ ପାଳନ କର୍ମା, ହସି ଖୁସି କରି ମାନେ ପଟବା। ଗାଁରେ ବି ଆମର ବହୁତ ବଢ଼ିଆ ଫ୍ରେଶ୍ ପନିପରିବା ସବୁ ମିଲ୍ସି, ବଢ଼ିଆ ବଢ଼ିଆ ଜିନିଷ ମିଲ୍ସି। ତ ଗାଁରୁ ବି ମାନେ କିଛି ଜିନିଷ ଆମେ କିଣମୁ, ଆଉ ଯେ ବଢ଼ିଆ କରି ମାନେ ନୂଆଖାଇଟା କେନ୍ତା କରି ପଟାମୁ ଯେ ସେ ଚକ୍କରରେ ଅଛୁଁ ସମସ୍ତେ। ବର୍ଷ ଯାକର ଗୋଟେ ବହୁତ ବଢ଼ିଆ ତିହାର ଗୋଟେ ଏଇଟା। ଆଉ ଇଟାକେ ଆମେ ଭଲସେ ଯଦି ସେଲିବ୍ରେଟ୍ ନି କର୍ମା ତାହେଲେ ଭଲ୍ ନି ଲାଗେ। ଆଉ ଇଟାରେ ନୂଆଖାଇ ତିହାରଟା ମାନେ ଖାଲି ସେଲିବ୍ରେସନ୍ରେ ସରି ନି ଯାଏ, ମାନେ ଖାନା ପିନା ଏଥିରେ ସରି ନି ଯାଏ। ନୂଆଖାଇ ବାସି ପିଠା ମଡ଼ା, ତାପରେ ନୂଆଖାଇ ଆର ଦିନ ଯଦି ଭଲ୍ ବାର ପଡ଼ିଛେ ତାହେଲେ ସବାଖାଇ। ଆମେ ଆକ୍ଚୁଆଲି ଛାଡ଼ଖାଇ ବୋଲସୁଁ ନା, ଛାଡ଼ଖାଇ ନୁହେଁ ସେ, ଯେହେତୁ ଆମେ ସବୁବେଲେ ମାଛ ମାଂସ ଖାଉଥିସୁଁ। କାର୍ତ୍ତିକ ମାସେ ଯେନ୍ ମାନେ ପୁନି ପରେ ଯେନ୍ ପଡ଼୍ସି ତାହାକେ କହେସନ୍ ଛାଡ଼ଖାଇ। ଆଉ ଇଟା ହଉଛେ ସବାଖାଇ। ଆଉ ଇହାଦେ ମାଛ ମାଂସ ଗାଁ ମାନଙ୍କୁ ଭେଜି କରସନ୍ ଛେଲ୍ ମାରିକରି। ତାପରେ ମଦ ପାଏନ୍ କେତେ କାଣା ହେସି ବିଭିନ୍ନ ଜାଗାରେ। କିନ୍ତୁ ସେ ସବୁ ଜିନିଷ ଛାଡ଼ିକରି ଆଉ ଗୋଟେ ବଢ଼ିଆ ଜିନିଷ ହେସି ନୂଆଖାଇ ଜୁହାର। ନୂଆ ଖାଇ ସାରିଲେ ବଡ଼ମାନଙ୍କୁ ମାନେ ପହେଲା ମହାପୁରୁକେ, ତାର୍ପରେ ବଡ଼ମାନଙ୍କୁ ମାନେ ସମସ୍ତେ ଜୁହାର ମୁଡ଼ିଆ କରସନ୍। ଆଉ ଆମର ନୂଆଖାଇ ଜୁହାର ଲାଗି ବୋଲିକରି ବାହାର ସାଇଡ଼୍ରେ ବି ମାନେ ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାହାରେ ଆମେରିକା ଫାମେରିକା, ମାନେ ଆଉଟ୍ ଅଫ୍ କଣ୍ଟ୍ରି, ମାନେ ଆଉଟ୍ ଅଫ୍ ଇନସାଇଡ଼୍ ମାନେ କଣ୍ଟ୍ରି, ମାନେ out of state, out of country, out of continent ବି ମାନେ ଆମର ଯେତେ ରହୁଛନ୍ ମାନେ ପଶ୍ଚିମ ଓଡ଼ିଶାବାସୀ, ସେମାନେ ସେଲିବ୍ରେଟ୍ କରସନ୍। ଆର୍ ବହୁତ ବଢ଼ିଆ ସେ ପର୍ବପର୍ବାଣୀଟା ମନା ହେସି। ନୂଆଖାଇ ବଢ଼ିଆ ମିଶିକରି ଖାଇବେ ଏକା ସାଙ୍ଗେ, ତାପରେ ସବାଖାଇ ବଢ଼ିଆ ମନାସନ୍, ତାପରେ ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟ ଏନ୍ତା କରିକିରି ବହୁତ, ତାପରେ ଜୁହାର ପରିବାର ଏନ୍ତା ବିଭିନ୍ନ ପ୍ରକାର ମାନେ ବିଭିନ୍ନ ଜାଗାରେ ରହୁଛନ୍। ଆଉ ଯେ ଇ ସବୁ ସେ ମାନେ ଭେଟ୍ କରିକରି ମାନେ ଗୋଟେ ଗେଟ୍ ଟୁଗେଦର୍ କରିକରି ସମସ୍ତେ ଭେଟ୍ ପଡ଼ିକରି ସେଲିବ୍ରେଟ୍ କରସନ୍ ଆର୍ ବହୁତ ମଜା ମଜଲିସ୍ କରସନ୍। ଆମର୍ ଇଠାନେ ବି ମାନେ ସହରମାନଙ୍କୁ, ଗାଁମାନଙ୍କୁ ବିଭିନ୍ନ ଜାଗାରେ ନୂଆଖାଇ ଭେଟଘାଟ, ତାପରେ ବିଭିନ୍ନ ପ୍ରକାର ମାନେ ଇଟା ମାନେ ପ୍ରୋଗ୍ରାମ୍ ମାନେ ରଖିକରି କଲଚରାଲ୍ ପ୍ରୋଗ୍ରାମ୍ ମାନେ କରସନ୍। ତାପରେ ଛୁଆମାନଙ୍କର ଭିତରେ କମ୍ପିଟିସନ୍ ମାନେ ହେସି, ନାଚ ଗୀତ, ଫେନ୍ସି ଡ୍ରେସ୍, କ୍ୟାରିକେଚର୍, କେତେ ଜିନିଷ ଆର୍ ବହୁତ ବଢ଼ିଆ ସେଲିବ୍ରେଟ୍ କରସନ୍, ବହୁତ ଭଲ୍ ଲାଗ୍ସି। କିନ୍ତୁ କରୋନା ଲାଗି ସବୁ ଠପ୍ ହେଇଯାଉଛେ ଆର୍ ସବୁ ଜିନିଷ ମାନେ ରହିଯାଉଛେ ବାକି ଯେ ଭଲ୍ ନି ଲାଗ୍ବାର୍। ବାକି କାଁ କର୍ମା, ଯାହା ଯେତ୍କି ହଉଛେ ସରକାରଙ୍କର ଗାଇଡ଼ଲାଇନ୍ ମାନିକରି ଆମକୁ ମାନେ ସେଲିବ୍ରେଟ୍ କରବାକେ ପଡ଼ବା, ଆଉ ଯେ ଭଲ୍ ନି ଲାଗେ ନା ହେଲେ। ଆଉ ହେନ୍ତା କରି ସବୁଦିନ କେତେ ବରଷ ଆମେ ଚଲ୍ମା? କେତେ ଦିନ ତ କରୋନା ଥିବା ଯେ ଆମେ ହେଲେ କେଭେ କିଛି ସେଲିବ୍ରେଟ୍ ନି କରୁଁ କେଁ? ଆଉ ସମକର୍ ନୂଆଖାଇ କେନ୍ତା କରି ଭଲ୍ସେ ବିତବା, ହେଟା ହିଁ ମାନେ ମା ସମଲେଇ ପାଖେ ମୋର୍ କାମନା।
ଆଉ ମାକେ ସବୁବେଲେ ମାନେ ନିବେଦନ କରୁଛେଁ, ନୁଆଁଖାଇ ପରେ କୋରୋନାକେ ଭଲ୍ କରି ମାନେ ନି ଧରି ଆନବୁ ଜଡ଼ବନ୍ଦ ଧରି କରି। ଆର୍ ଯେ ନୁଆଁଖାଇ ପରେ ଯେନ୍ତା କୋରୋନା ବି ପଲେଇ ଯିବା, ଆମର୍ ଦୁଃଖ ମାନେ ଦୁଃଖ ପଲାବାର୍ ସାଙ୍ଗେ କୋରୋନା ଯେନ୍ତା ପଲାବା, ହେନ୍ତା ତାର୍ ମାନେ ବ୍ୟବସ୍ଥା କର୍ମା, ହେନ୍ତା ଆଶୀର୍ବାଦ କର ବୋଲିକରି ମୁଇଁ କହୁଛେଁ। ତାପରେ ଦେଖିବେ ନା ହେଲେ ନୂଆଖାଇ ହେଲା କି କୌଣସି ପ୍ରୋଗ୍ରାମଟେ ହେଲା, ମାନେ କୌଣସି ମାନେ ଆମର୍ ତିହାର୍ ବାହାରଟେ ମନେଇଦେଲେ, ଗେଟ୍ ଟୁଗେଦର୍ ହେଇଗଲେ ସେ କୋରୋନା ଫେର୍ ବଢ଼ି ଯାଉଛେ। ଲୋକଙ୍କର ମାନେ ସୋସିଆଲ୍ ଡିଷ୍ଟାନ୍ସ ନାଇଁ ରହିବାର୍ ବୋଲିକରି। ତ ହେ ଦୁଃଖଟା ଏଥର ନି ଆନବୁ ପ୍ରଭୁ। ଆଉ ସୁରୁଖୁରୁରେ ସମସ୍ତଙ୍କର ନୂଆଖାଇ ଭଲସେ ପଟିଯାଉ। ଆଉ ଏଇ କୋରୋନାଟା କେନ୍ତା କରି ବିଶ୍ୱରୁ ଜଲ୍ଦି ଯିବା ଯେ ସେନ୍ତା ଆଶୀର୍ବାଦ କରବ ମା ବୋଲିକରି ସବୁବେଲେ ମୁଇଁ ଗୁହାରି କରୁଛେଁ ମହାପ୍ରଭୁ ଠାନେ ଆଉ ମା ସମଲେଇ ଠାନେ। ଆଉ ଏଇଟା ଆମେ ରାସ୍ତାରେ ଅଛୁଁ ତାଇଲ୍। ଆଉ ଦେଖୁନ୍, ମାନେ ଭଲ୍ ଲାଗୁଛେ ଖେତ୍ ବାହାର୍, ଧାନ୍ ଚାଷ୍, ମାନେ ଇ ସବୁ ଜିନିଷ ଦେଖିଲେ। ତ ହେଥିର୍ଲାଗି ଖୁସିର୍ ମାଡ଼େ ମୁଇଁ ଆପଣମାନଙ୍କୁ ଏଇଟା ମାନେ ସବୁ ସେୟାର କରୁଛେଁ। ଦେଖୁନ୍, ସାଇଡ଼୍ ଭ୍ୟୁ ମାନେ ଭଲ୍ ଲାଗ୍ବା ବୋଲିକରି। ଆଉ ଆମେ ଏଇଟା ମାନେ ଟ୍ରାଭେଲ୍ କରୁଛୁ। ଆର୍ ନୂଆଖାଇଟା ତ ଜାଣିଛନ୍, ଫସଲର ତିହାର୍ ଆଏ। ମାନେ ଚାଷୀ ଗୋଟେ ଯେତେବେଲେ ଚାଷ୍ କର୍ସି, ତାର୍ ନୂଆ କରିକରି ଧାନ୍ ଯେତେବେଲେ ପାଚି ବଏସି, ସାନ୍ ଧାନ୍ ମାନଙ୍କୁ ଆମେ ନୂଆ ଖାଏସୁଁ। ମାନେ ଧଲା ଧାନ୍ ହେଇଥିବା, ସାନ୍ ଧାନ୍ ହେଇଥିବା ବୋଇଲେ ଯେନ୍ଟାକି ଜଲ୍ଦି ହେଇଯାଏସି, ଜଲ୍ଦି ପାକଡ଼ ହେସି, ମାନେ ଜଲ୍ଦି ପାଚି ଯାଏସି, ସେନ୍ତା ଧାନ୍ରେ ମାନେ ନୂଆ ଖିଆ ହେସି। ଆଉ ନୂଆ ଧାନ୍କେ ଆମର୍ ଗାଁ ମାନଙ୍କୁ ଝାଙ୍କର୍ ଆନି ଦେସି ଘର୍କେ ନୂଆ ଧାନ୍, ଆଉ ତାର୍ ବଦଲା ତାକେ ପଇସାର ଅଢ଼ିଆ ଦିଆହେସି। ଆର୍ ଗାଁ ମାନଙ୍କୁ ଭଣ୍ଡାରୀକେ, ତାପରେ ଲୁଗା କଚା ଘର୍କେ, ମନ୍ଦିର୍ ପୂଜାରୀକେ, ତାପରେ ଆମର୍ ମାନେ ଘରେ ଯେନ୍ କାମ୍ କରସନ୍, ମାନେ ଖେତର୍ ଲାଗି ହଲିଆ କୁଠିଆ ସମସ୍ତଙ୍କୁ ଆମର୍ ମାନେ ଦିଆହେସି, ମାନେ ପଇସା ଦିଆହେସି, ତାର୍ ସାଙ୍ଗେ ଅଢ଼ିଆ ଦିଆହେସି। ଆର୍ ବହୁତ ବଢ଼ିଆ ହିସାବରେ ଗାଁ ମାନଙ୍କୁ ସେଲିବ୍ରେଟ୍ ହେସି, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଯେତେ ଦୂର ହେବା ସେୟାର କର୍ମି। ତାପରେ ଦେଖୁନ୍ ଫ୍ରେଣ୍ଡ, କଥା କଥା ତି ଆମେ ପହଞ୍ଚିଗଲା ବରଗଡ଼ ବିକାଶ ହସ୍ପିଟାଲ ଠାନ୍କେ। ଆଉ ଯେ ଇ ଜାଗା ପାର କରିକରି ମାର୍କେଟ ପାର ହେଲେ ଆମେ ଯିମୁ ସେ ମୋ ନାନୀ ଘର ଶ୍ୟାମା ଇନକ୍ଲେଭ୍ କି କାଣା ଗୋଟେ ବଲସି ଯେ, ତାର୍ ଯେନ୍ ଶ୍ୟାମା କାଳୀ ମନ୍ଦିର ଠାନେ ଯେନ୍ ଫ୍ଲାଟ୍ ଯେନ୍ ଅଛେ, ଯେନ୍ ତାର କମ୍ପ୍ଲେକ୍ସ ଯେନ୍ ଅଛେ, ସେଠାନ୍କେ ଆମେ ଯେନ୍ ମୁଇଁ ଯେନ୍ ଆପଣମାନଙ୍କୁ ବୁଲେଇ ନେଇଥିଲି, ମାନେ ତାର୍ ଘର୍ ଯେନ୍ ଆପଣମାନଙ୍କୁ ଟୁର୍ ଯେନ୍ କରେଇଥିଲି, ହୋମ୍ ଟୁର୍ଟା, ତ ସେ ମୋ ନାନୀ ଘରର୍ ଘର୍ ତଲେ ଗୁଟେ ମାନେ ଅଛେ ଦୁକାନଟେ, ସେଠାନେ ମିଲସି ଶାଢ଼ୀ, ଇକଟ୍ କଟନ୍ ଶାଢ଼ୀ। ତ ସେ ଇକଟ୍ କଟନ୍ ଶାଢ଼ୀ ମୁଇଁ ଘିନି ଯିମି, ଯେନ୍ଟାକି ମୋତେ ବହୁତ ଭଲ୍ ପସନ୍ଦ ଆଇଥିଲା। ତ ମୁଇଁ ଘିନ୍ମି ତିନିଟା ଶାଢ଼ୀ, ସେଥିରୁ ଯୁଡ଼େ ରଖ୍ମି ମୁଇଁ, ଆଉ ଗୁଟେ ଦେମି ମୋର୍ ଦେରାନୀକେ। ନାନୀର ଘର୍ ତଲେ ସେ ଶାଢ଼ୀ ମାନେ ଘିନି ସାରିଲା ପରେ, ନାନୀ ଫୋନ୍ କରିଦେଇଥିଲା ଦୁକାନବାଲାକେ, ତ ଶାଢ଼ୀ ଘିନି ଦେଇ ସାରିଲା ପରେ ତାର୍ପରେ ଆମେ ଏଇଟା ପଲେଇ ଆଇଲୁ ତାର୍ ମାନେ ଫ୍ଲାଟ୍କେ। ବାଟେ ସେ ଫର୍ମାଲିଟି ଟିକେ ଥିଲା, ସିକ୍ୟୁରିଟି ଗାର୍ଡ଼ ମାନେ ଲେଖାପଢ଼ା ଟିକେ କହିଲା ଯେ ମାନ୍ୟବର ବିଦ୍ୟୁତାଲୟ ନି ଯାଉଁ ବୋଲୁଥିଲେ। ତ ମୋର୍ ଦିଅର ଯେନ୍ ସାଙ୍ଗେ ଥିଲେ, ମୋର୍ ଦିଅର ସେ ଫର୍ମାଲିଟି ପୁରା କଲେ, ଆଉ ଆମେ ଏଇଟା ପହଞ୍ଚି। ଫେର୍ ଦେଖୁନ୍, ମୁଇଁ କେନିକେ ଆଇଲି। ତ ଏଇଟା ନାନୀ ଘର ତଲେ ଶାଢ଼ୀ ମିଲସି ଗୋଟେ ଦୁକାନେ, ନାନୀ କହିଥିଲା। ତ ସେନୁ ମୁଇଁ ଶାଢ଼ୀ ଘିନଲି ଆମର ମାନେ ଘରର୍ ଲାଗି, ନୁଆଁଖାଇ ଲାଗି। ତ ମୁଇଁ ଆସିଲି ଇଟା ନାନୀକେ ଟିକେ ଭେଟି କରି ଯିମି ବୋଲିକରି। ଆଉ ଯେ ତଲୁ ପଲେଇଥିତି ଯେ ମୋର୍ ଜୋଇଁ ଗାଇଲେ ଉର୍ଦୁଟେ ନି ଚଢ଼େନ ଗୋ ଜୋଇଁ ବୋଇଲି ଯେ। ଆଉ ଯେ ହେଟା ଫେର୍ ଆଇଲି ଇଟା ମା ଘରେ, ମା ବି ନି ଦେଖି, ତ ମାକେ ଟିକେ ଦେଖେଇ ଦେସି ବୋଇଲେ ହେଟା ଆଇଛୁଁ ଇଟା ଟିକେ। ଆର୍ ଯେ ଆମେ ଟିକେ ବେଲ୍ ରହେମୁ, ଆଉ ତାପରେ ଆମେ ଏଇଠାନୁ ଯିମୁ। ମୁଇଁ ଶାଢ଼ୀ ଘିନଛେଁ, କେନ୍ତା ଶାଢ଼ୀ ଘିନଛେଁ, କାଣା ଘିନଛେଁ, ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦୁକାନରେ ଭିଡ଼ିଓ ବନେଇ ନି ପାରଲି। ଆଉ ପ୍ରାଂଶୀଟା ଇହାଦେ ମାନେ ଆସିକରି ଘରେ କଦଲୀ କୁଦଲା କାଣା କାଣା ଖାଇ ଖୁଆ। ଆଉ ଯେ ଇଟା ତାର୍ ଜେଜେମା ସାଙ୍ଗେ ପାଇ ହେଇଛେ। ଚା ପାନି ଟିକେ ପିଇମା ଯିମା। ନାନୀ ମତେ ଖା ଭାତ ବୋଲୁଥିଲା ଯେ ଛୋଟ ମାଛ ଅଛେ ଯେ ମୁଇଁ ଖାଇକରି ଆଇଛେଁ, ନି ଖାଏଁ ବୋଇଲି। ଏବେ ଗଲୁ, କାହିଁ ଆଇଛୁ ତୁଇ? ତୁଇ ନମ ଅନୁମା କିଛି ନି କଲୁ ନା? ଏଁ ପାଇ କର୍ମି, ହଁ କର୍ମି କର୍ମି ଆଜ୍ଞା। ଆମେ ଏଇଟା ପହଞ୍ଚିଲୁ ଆଉ ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛେ, ଭଲ୍ ନି ଲାଗ୍ବାର୍, ବାଟେ ବାତି କରି କରି ଆଇଛେଁ। ତ ମୁଇଁ ମାନେ ପହଞ୍ଚିଲୁ ନ, ଆଉ ମୁଇଁ ଇହାଦେ କିଛି ନାଇଁ କରେନ, ଯେନ୍ଟା ଯାହା ମାନେ ଭିଡ଼ିଓ ବନାବାର ଅଛି କାଲ୍ ଆଡ଼େ ଆପଣମାନଙ୍କର ସାଙ୍ଗେ ସେୟାର କରମି। ରାତି ହେଇଯାଇଥିଲାନ ଯେ କିଛି ସେୟାର କରି ନି ପାରିଲି, ଆଉ ପଛେ କଥା ହେମାନ। କାଁ ଭିଡ଼ିଓ ଥି।
ନି ଆନବା, ନି ଆନବା। ମୁଇଁ ଆଉ ପଲଟା ଉଲଟା ନି କରିନ, ଏକା ସାଙ୍ଗେ ରାତିରେ ଚେଞ୍ଜ କରି କରି ଶୁଇମି ବୋଲିକରି। ଆଉ କେତେ 60 ଥର ଶାଢ଼ୀ ପାଲଟୁଥିବେ 2 ଘଣ୍ଟା ଲାଗି ବୋଲେ। ତ ଶାଢ଼ୀ ମାନେ ଏଇଟା ଦେଖୁନ୍, ମୁଇଁ ଦେଖଉଛେଁ ଯେନ୍ଟା ଆନଲି। ଆଉ ଯେ ମୋତେ ତିନି ଶାଢ଼ୀ ବହୁତ ଭଲ ଲାଗୁଛେ, ତିନିଟା ଯାକ ଭଲ ଲାଗୁଛେ, ହେଥିଲାଗି ବାଛିକରି ଆନଲି। ତ ସେ ଯେନ୍ଟା ରଖବା, ମୋର୍ ଦେରାଣୀ ରଖବା, ସେ ସାନ୍ ଯେହେତୁ ସେ ଗୋଟେ ବାଛବା ଆଘ। ତାରପରେ ମୁଇଁ ଯେନ୍ଟା ଅଗଲିବା ଯୁଡ଼େ ରଖ୍ମି। ମୁଇଁ ମୋର୍ ଲାଗି ହେଟା ଯୁଡ଼େ ଆଣିଥିଲି, ଆଉ ସେ ଗୋଟେ ରଖବା। ଆଉ ତାକେ ଯଦି ଭଲ୍ ଲାଗ୍ବା ବୋଲେ ଆଉ ଫେର୍ ମଗାମୁ ଶାଢ଼ୀ। ମୋତେ ତ ଭଲ୍ ଲାଗ୍ଲା, ତିନିଥର ପ୍ରିଣ୍ଟ ଭଲ୍ ଲାଗ୍ଲା। ଆଉ ତାକେ ୟେଲୋ ରେଡ଼୍ ବି ଭଲ୍ ଲାଗୁଥିଲା, ବ୍ଲାକ୍ଟା ବି ଭଲ୍ ଲାଗୁଥିଲା। ତାକେ ଗ୍ରୀନ୍ଟା ପସନ୍ଦ ନାଇଁ, ବ୍ଲାକ୍ ରେଡ଼୍ ବି ଭଲ୍ ଲାଗୁଥିଲା, କିନ୍ତୁ ବ୍ଲାକ୍ ରେଡ଼୍ ମାନେ ତାକେ ବେଶୀ ଭଲ୍ ଲାଗ୍ଲା। ତାନେ ଅଛି ବ୍ଲାକ୍ ରେଡ଼୍ ଶାଢ଼ୀ ମାନେ, କିନ୍ତୁ ତାକେ ବେଶୀ ଭଲ୍ ଲାଗ୍ଲା, ସେଥିର୍ଲାଗି ସେ ସେଟା ବାଛିକି ରଖ୍ଲା। ଆଉ ସେକେଣ୍ଡ ଚଏସ୍ଟା ମୋର୍ ବି ମାନେ ୟେଲୋ ରେଡ଼୍ ଏ, ଆଉ ଥାର୍ଡ଼ ଚଏସ୍ଟା ଗ୍ରୀନ୍ ଏ। ତ ମାନେ ଗ୍ରୀନ୍ର କାଣା କି ବ୍ଲାଉଜ୍ ପିସ୍ଟା ଟିକେ ଗନ୍ଧିଆ ଦିଶୁଛେ। ବହୁତ ଟାୟାର୍ଡ଼ ଲାଗୁଛେ ଜର୍ଣ୍ଣି କରି କରି। ବାକି ଛୁଆକେ ଇହାଦେ ଫେର୍ ଖୁଆବାର୍ ଥିଲା, ଖୁଆଲି। ଟିକେ ପଲଟା ଉଲଟା ନି କରେ ନଥାଉ, ଆଉ ଏକା ସାଙ୍ଗେ ପାଲଟିମି ନ ବୋଇଲି। ମାନେ 2-3 ଘଣ୍ଟା ଲେ କେତେ ଫେର୍ ଶାଢ଼ୀ ଖଣ୍ଡେ ପାଲଟୁଥିମି ବୋଇଲି। ହେଁ ଆଜା ଆମର ଦେରାଣୀ ଡାକିଥିଲା, ନାନୀ ଖାଇମା କେଁ ବୋଲିକରି। ଆମେ ଟିକେ ଯାହା ବି ହଉ ଖାଇଦେମା। ମୁଇଁ ମାନେ ଏଠାନେ ପାଖେ ଆମର ଗୋଟେ ଗାଁଟେ ଥିଲା ହୁଡ଼ା ବୋଲି, ସେଠାନେ ମୋତେ ଭୋକ ଥିଲାନ, ଟିଫିନ୍ ଖାଇ ଦେଇଛେଁ ପେଟେ। ଆଉ ଖାଲି ଶୋଷ କରୁଛେ, ପାନି ପିଇ ପିଇ କରି ଅଥା ଲାଗିଗଲାନ। ଆମେ ଯେ ତାପରେ ଇହାଦେ ମାନେ ଯାଉଛୁ ଖାଇମୁ ପିଇମୁ, ତାପରେ ଚେଞ୍ଜ କରିକି ଟିକେ ରେଷ୍ଟ ନେମି, ତାପରେ ବାକି ଜିନିଷ ମାନେ ଆପଣମାନଙ୍କ ସାଙ୍ଗେ କାଲି ସେୟାର କରିମି। ସନକ ସନ ହେରେ ମୋର୍ ଝିଅଟା ପଡ଼ି ଯାଉଛେ ଗୋ ମା, ଗା ବେଟି ଦିଅ। ସେ ଫେର୍ ଫିକି ଦଉଛି। ଗାଧମା କେ ମୁଇଁ ଟିକେ ବସି ଟିକେ ଇନେ ଗୋ, ତାପରେ ଗାଧମା। ଏ ମାମଲା ପୁଞ୍ଚୁ ବେବି, କାନା କହିବୁ କେ? କଣ କହିବୁ? କାଁ କହୁଛୁ ତ? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ। କାଁ କରୁଛୁ ରେ? ହେଟା ଲିପଷ୍ଟିକ୍ ଲଗାଉଛୁ? ଇଏ ବା ଆମ ପାଞ୍ଚି ଲିପଷ୍ଟିକ୍ ଲଗାଉଛେ ରେ। ତାହେଲେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କରୁ। ଏଇଟା ଆର ଦିନ ସକାଳର ଭିଡ଼ିଓଟା ମାନେ ଏଥିରେ ଏଡ଼୍ କରିଦେଇଛେଁ ଲାଷ୍ଟରେ। ଆଉ ତାହେଲେ ଫ୍ରେଣ୍ଡ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।